ସରପଞ୍ଚ ଙ୍କୁ ଜାତିଗତ ଆକ୍ଷେପ ଓ ଗାଳିଗୁଲଜ ନେଇ ପ୍ରତିବାଦ ସଭା। ଜଗତସିଂହପୁର ବ୍ଲକ ପଳାଶୋଳ ପଞ୍ଚାୟତ 4 ନମ୍ବର ୱାର୍ଡରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଦ୍ୱାରା ରାସ୍ତା ଓ କଲଭଟ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ସେହି ୱାର୍ଡର କେତେକ ଅସାମାଜିକ ବ୍ୟକ୍ତି ରାଜନୈତିକ ଆକ୍ରୋଶ ରଖି ଉନ୍ନୟନ କାର୍ଯ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରିଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ସରପଞ୍ଚ ମେନକା ଦାସ ଉପସ୍ଥିତ ରହି ଉଭୟ ପକ୍ଷଙ୍କୁ ବୁଝାସୁଝା କରିବା ସମୟରେ କେତେକ ଖଳ ପ୍ରକୃତିର ଲୋକ ସରପଞ୍ଚଙ୍କୁ ଜାତିଆନା ଆକ୍ଷେପ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏ ସମ୍ପର୍କରେ ସରପଞ୍ଚ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଜଗତସିଂହପୁର ପୋଲିସ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରିବା ପ୍ରତିବାଦରେ ପଳାଶୋଳ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ, ସମିତି ସଭ୍ୟ, ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ମିଳିତ ଭାବେ ପ୍ରତିବାଦ କରିବା ସହିତ ଅଭିଯୁକ୍ତ ଅରୁଣ କୁମାର ମହାପାତ୍ର, ସୌମ୍ୟରଞ୍ଜନ ସାହୁ, ସ୍ୱର୍ଣ୍ଣଲତା ସାହୁ, ସୁବାଶିଷ ଦାସ ପ୍ରମୁଖଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ପରିଚୟଟା ଦିଅନ୍ତୁ।
ମୋ ନାଁ ମମତା କାଣ୍ଡି। ମୁଁ 6 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆମର ଏଇଠି 4 ନମ୍ବର ୱାର୍ଡ଼ରେ ଏଇଠି ରାସ୍ତା କାମ ହେଉଥିଲା। ଆମର ସେଠି ଗାଁ ଲୋକ କିଛି ଗଣ୍ଡଗୋଳ କଲେ। PCR ଭ୍ୟାନ୍କୁ ଫୋନ୍ କଲେ। PCR van ଆସିଲା। PCR van ଆସିଲା ପରେ ତାଙ୍କ କଥା କିଛି ଶୁଣିଲେନି। ମ୍ୟାଡ଼ାମକୁ ଫୋନ୍ କଲେ, ଆମ ସରପଞ୍ଚ ମ୍ୟାଡ଼ାମକୁ। ସରପଞ୍ଚ ମ୍ୟାଡ଼ାମ ଯଦି ସେଠି ଆସି ପହଞ୍ଚିଲେ, ସରପଞ୍ଚ ମ୍ୟାଡ଼ାମ ବୁଝାବୁଝି କଲେ। ସେ ବୁଝାବୁଝି କରିବା ସତ୍ତ୍ୱେ ତାଙ୍କୁ ନ ମାନି ଜାତିଆନା ଆକ୍ଷେପ କରି ବହୁତ ମାନେ ଅସଭ୍ୟ ବ୍ୟବହାର କଲେ। ମୁଁ ଏଇଠି ପ୍ରଶାସନକୁ ଅନୁରୋଧ କରୁଛି, ଆମେ ବି ସେଇ ଏସି ଜାତିର ୱାର୍ଡ଼ ମେମ୍ବର। ଆମର ଆଜି ସରପଞ୍ଚକୁ କୁହାହେଇଛି, କାଲି ଆମକୁ କାହିଁ ନ କୁହାହେବ? ଏଇଟା କଡ଼ା ଅନୁଷ୍ଠାନ ମାନେ ନିଆଯାଏ ଏତିକି।
ସୁଭାଷ ଚନ୍ଦ୍ର ପରିଜା। ମୁଁ 15 ନମ୍ବର ୱାର୍ଡ଼ର ଜଣେ ଅଛି। ଗୋଟେ ଦୁଃଖର ବିଷୟ କଥା, ଯେଉଁ 4 ନମ୍ବର ୱାର୍ଡ଼ରେ ଯେଉଁ କାମ ହେଉଥିଲା, ସେ ୱାର୍ଡ଼ଟି କେମିତି ସୁରୁଖୁରୁରେ କାମ ହେବ। ସରପଞ୍ଚଙ୍କର ଉଦ୍ଦେଶ୍ୟ ଥିଲା ଯେ ପଳାଶୁଣୀ ପଞ୍ଚାୟତକୁ ଆମେ ନମ୍ବର ୱାନ୍ କରିବା, ଆମେ ପ୍ରତିଶ୍ରୁତି ନେଇଥିଲୁ। କିନ୍ତୁ ଆଜି ଯେଉଁ ଦୁର୍ଘଟଣା ହେଲା, ପରଦା ପଛରେ ରହିକିରି ଝଗଡ଼ା କ୍ରିଏଟ୍ କରାଇବା, ଖରାପ ଭାଷାରେ ତ ଗାଳିଗୁଲଜ କଲେ। ଜଣେ ନାରୀ ନେତ୍ରୀ ହେଉଛନ୍ତି ଜଣେ ଆମ ସରପଞ୍ଚ, ତାଙ୍କ ଜାତିଆନାକୁ ଆକ୍ଷେପ କରି ଯେଉଁ କହିଲେ, ଏଇଟା ଆମର ଦୁଃଖର ବିଷୟ କଥା, ନିନ୍ଦନୀୟ କଥା। ମୁଁ କିନ୍ତୁ କଲେକ୍ଟର ମହାଶୟଙ୍କୁ, ଆମର ବିଡ଼ିଓ ମହାଶୟଙ୍କୁ, ପ୍ରଶାସନକୁ ମୁଁ ହାତ ଯୋଡ଼ିକରି ନିବେଦନ କରୁଛି, ଯେମିତି ଏ ଜିନିଷ ଆଉ ଫର୍ଦର ଏଠି ନ ହେଉ ବି ସାରା ଓଡ଼ିଶାବାସୀ, ଓଡ଼ିଶାରେ ମଧ୍ୟ ଏଇ ଜିନିଷ ଦେଖା ନ ଦେଉ। ମୁଁ ଏତିକି କହି ଆପଣଙ୍କ ପାଖରେ ବିଦାୟ ନେଉଛି।
ମୁଁ ପଳାଶୁଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରଦ୍ୟୁମ୍ନ କୁମାର ମଲ୍ଲିକ। ଆମର ଏଇ ପୂର୍ବରୁ 2 ଦିନ ପୂର୍ବରୁ ଆମର ଗୋଟେ ରୋଡ଼ କାମ ଯୋଗୁରୁ ଝଗଡ଼ା ହେଲା। ଝଗଡ଼ା ହେଲା କ'ଣ କି, ଆକ୍ଚୁଆଲି ଏଠି ରାଜନୈତିକ ଆକ୍ରୋଶ କି କିମ୍ବା ସମ୍ପର୍କ ଆକ୍ରୋଶ, ସେଇଟା ମୁଁ କହିପାରିବି ନାହିଁ। କିନ୍ତୁ ଯେଉଁମାନେ ବାହାରୁ ବାହାରିକିରି ଆସିକିରି ଯେଉଁ ଝଗଡ଼ା କରିଥିଲେ, ସେମାନେ ଆକ୍ଚୁଆଲି ଦୋଷୀ ନୁହନ୍ତି। ଭିତରେ ବ୍ୟାକଗ୍ରାଉଣ୍ଡରେ ରହିକିରି ଯେଉଁମାନେ ଏ କାର୍ଯ୍ୟକୁ ମାନେ ପ୍ରୋତ୍ସାହନ ଦେଉଛନ୍ତି, ମୁଁ ଅନୁରୋଧ କରୁଛି ସରକାରଙ୍କୁ ଏବଂ ଆମର ଜିଲ୍ଲା ଏସ୍ପିଙ୍କୁ ଅନୁରୋଧ କରୁଛି, ଆର ସଠିକ୍ ତଦନ୍ତ କରି ସେମାନଙ୍କ ପାଇଁ ଉଚିତ ପଦକ୍ଷେପ ନେବା। କାରଣ ପଞ୍ଚାୟତ ଗୋଟେ ପରିବାର ଭଳିଆ। ସରପଞ୍ଚକୁ ଏମିତି କହିବାଟା ଠିକ୍ ନୁହେଁ। ସେଇଟା ସରପଞ୍ଚକୁ କହିଲା ନାହିଁ ଯେ ପଞ୍ଚାୟତବାସୀଙ୍କି ମାନେ କୁହାଗଲା।
ଏ ବାବଦ କ'ଣ ଚାହୁଁଛନ୍ତି ଆପଣ?
ଏ ବାବଦରେ ନ୍ୟାୟ ଚାହୁଁଛୁ। ସରପଞ୍ଚକୁ ଠିକ୍ ନ୍ୟାୟ ଦରକାର। ଜାତିଆଣ ଭାବ ସେ କହିଲେ ଯେଉଁଟା, ସେଇଟା ଠିକ୍ ନୁହେଁ, ସେଇଟା ଉଚିତ କଥା ନୁହେଁ। ସରପଞ୍ଚ ହେଉଛି ମାନେ ପଞ୍ଚାୟତର ଗୋଟେ ସର୍ବଶ୍ରେଷ୍ଠ ତାର ପଦ, ତାର ସମସ୍ତେ ମର୍ଯ୍ୟାଦା ରଖିବା ଦରକାର, ତାଙ୍କୁ ସମ୍ମାନ ଦେବା ଦରକାର। ସରପଞ୍ଚ ଗୋଟେ ଖାଲି ସରପଞ୍ଚ ହେଇଯାଇଛି, ମନକୁ ଭୋଟ ଦେଇକି ସେ ସରପଞ୍ଚ ହେଇନାହିଁ। ସମସ୍ତେ ମାନେ ଗୁଣ ଦେଖି ଦେଇଛନ୍ତି ସରପଞ୍ଚଟା ହେବା ପାଇଁ। କିନ୍ତୁ ସରପଞ୍ଚ ସମସ୍ତଙ୍କ ପାଇଁ କ'ଣ ଖରାପ ହେଇଯାଉଛି? କିଛି ବ୍ୟାକଗ୍ରାଉଣ୍ଡରେ ଯେଉଁମାନେ ରହି ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଏଗୁଡ଼ା ଝଗଡ଼ା କରିବା ପାଇଁ, ସବୁ କାମ ବନ୍ଦ କରିବା ପାଇଁ, ଏଇଟା ଭଲ ନୁହଁ। ଭଗବାନ ତାଙ୍କୁ ଶାସ୍ତି ଦିଅନ୍ତୁ। ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଯେହେତୁ ଆମର ଏବେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ଜଣେ ନାରୀ ଅଛନ୍ତି ଏବଂ ଆମ ପଳାଶୁଳି ପଞ୍ଚାୟତର ଜଣେ ନାରୀ ସେ ସରପଞ୍ଚ, ତାଙ୍କୁ ଯେହେତୁ ଏମିତି ଦୁର୍ବ୍ୟବହାର କରାଯାଇଛି, ସଠିକ୍ ତାଙ୍କ କତିରେ ନ୍ୟୁଜ୍ଟା ପହଞ୍ଚୁ। ଅନୁରୋଧ ଆମର ମିଡ଼ିଆ ଭାଇମାନଙ୍କୁ, ଏ ନ୍ୟୁଜ୍ଟା ପହଞ୍ଚି ତାର ପଦକ୍ଷେପ ନିଅନ୍ତୁ।